ଥବିର ସାମଲ ପୁନର୍ବାର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଥବିର, ବର୍ତ୍ତମାନ ଏକ ନୂଆ ସମୀକରଣ ସୃଷ୍ଟି ହେଲା ଭଳି ଲାଗୁଛି। ପ୍ରକୃତରେ ମେଣ୍ଟ ଚର୍ଚ୍ଚା, ଏ ଚର୍ଚ୍ଚା ଆଗକୁ ଆଉ କେଉଁ ମୋଡ଼ ନେଇପାରେ?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଯାହା ଆମେ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ, ଯେଉଁଭଳି ଭାବରେ ବୟାନ ରଖିଛନ୍ତି ଗଣମାଧ୍ୟମରେ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ କହିଛନ୍ତି ଯେ ମେଣ୍ଟ ସମ୍ପର୍କିତ ଦିଲ୍ଲୀରେ ଆଲୋଚନା ହୋଇନାହିଁ ଏବଂ ବିଜେପି ରାଜ୍ୟରେ ଏକାକୀ ଲଢିବ। ଇଏ ଏକ ବଡ ବୟାନ, କାରଣ ଗତ 7 ଦିନ ଧରି ଯେଉଁଭଳି ଭାବରେ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିଛି ମେଣ୍ଟ ଆଲୋଚନା, ଏଥିରେ ଏକ ବଡ ଖବର ଯାହା ଆମେ କହିପାରିବା ଯେ ଏହାର ପରବର୍ତ୍ତୀ ଦିଗ କଣ ହବ। ଯଦି ଆପଣ ଦେଖିବେ, ପୁରା ସାମଗ୍ରିକ ଭାବରେ ଯଦି ବୟାନକୁ ଯଦି ଅନୁଧ୍ୟାନ କରିବେ, ତାହେଲେ ରାଜ୍ୟ ରାଜନୀତିରେ ଏଇ ବୟାନ ତିନି ଚାରୋଟି ଦିଗକୁ ଇଙ୍ଗିତ କରୁଛି। ବିଶେଷ କରି ଯଦି ଆପଣ ଦେଖିବେ, ରାଜନୀତିକ ସମୀକ୍ଷକ ଯୋଉ ମତ ରଖୁଛନ୍ତି, ଯୋଉଥିରେ କି ବର୍ତ୍ତମାନ ଚର୍ଚ୍ଚା ହଉଛି ଯେ ବିଜେଡିର ଶୀର୍ଷ ନେତୃତ୍ୱ ଏବଂ ବିଜେପିର ଶୀର୍ଷ ନେତୃତ୍ୱ ମଧ୍ୟରେ ମେଣ୍ଟ ଆଲୋଚନା ଚାଲିଛି। ତେଣୁ ହୁଏତ ଏଭଳି ଆଲୋଚନା ଚାଲିଥିବା ବେଳେ ଏଇ ପ୍ରସଙ୍ଗ ଠାରୁ ନିଜକୁ ଦୂରେଇ ରଖୁଛନ୍ତି କି ରାଜ୍ୟ ସଭାପତି ମନମୋହନ ସାମଲ, ଏହା ଗୋଟେ ପ୍ରଥମ କାରଣ ଆସୁଛି। ସେକେଣ୍ଡ କଥା ଯଦି ଆପଣ ଦେଖିବେ, ଆସନ ବୁଝାମଣା ଏବଂ ଅଙ୍କ ଛିଡୁ ନଥିବାରୁ ଉଭୟଙ୍କ ମଧ୍ୟରେ ସହମତି ହୋଇପାରିଲା ନାହିଁ କି, ଉଭୟ ଭାରତୀୟ ଜନତା ପାର୍ଟି କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ। ତୃତୀୟ କାରଣ ଯଦି ଆପଣ ଦେଖିବେ, ଯେହେତୁ ନିଜ ନିଜ ସିଟ୍ ଜିତିବା ପସିବିଲିଟି ଯୋଉଠି ରହୁଛି, ଯାହାକୁ ଆମେ କହିପାରିବା ଯେ ହୁଏତ ସେମାନଙ୍କର ଚାନ୍ସେସ୍ ଅଧିକ ରହୁଛି, ସେଇ ସହମତି ହୋଇପାରୁନଥିବାରୁ, ଯେହେତୁ ଗୋଟେ ନିଷ୍କର୍ଷ ବା ଗୋଟେ ନିଷ୍ପତ୍ତି ହୋଇନଥିବାରୁ ତା ପୂର୍ବରୁ କାହିଁକି ନିଜ ଆଡୁ ଗୋଟେ ବୟାନ ରଖିବେ? କାରଣ ଏକ କେନ୍ଦ୍ରୀୟ ଦଳରେ କିଛି ପ୍ରୋଟୋକଲ ଥାଏ, ଯେହେତୁ ଶୀର୍ଷ ନେତୃତ୍ୱ ଯେତେବେଳେ ନିଷ୍ପତ୍ତି ନିଅନ୍ତି ତାକୁ ସମସ୍ତେ ମାନନ୍ତି। ସେଇ ଦୃଷ୍ଟିରୁ ହୁଏତ ମନମୋହନ ସାମଲ ଜାଣିଶୁଣି ଏଠୁ ଦୂରେଇ ରହିଥାଇ ପାରନ୍ତି ଏଇ ବିବାଦରୁ। ଏହି ସମୀକ୍ଷକ ମାନେ, ରାଜନୀତିକ ସମୀକ୍ଷକ ମାନେ ମଧ୍ୟ ଏହା ଆଶଙ୍କା କରୁଛନ୍ତି। ତେଣୁ କିଛି ସମୟ ପୂର୍ବରୁ ଦିଲ୍ଲୀରୁ ଫେରି ମନମୋହନ ସାମଲ ଯୋଉ ବୟାନ ରଖିଛନ୍ତି, ତାହା ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଛି ଏବଂ ଏଭଳି ବି ଚର୍ଚ୍ଚା ହଉଛି ଯେ ମେଣ୍ଟ ହବ ନା ହବନି, ଯଦି ହବ କେବେ ହବ ଏବଂ ଯଦି ମେଣ୍ଟ ହୋଇଥାନ୍ତା ଏ ସମ୍ପର୍କରେ ଦିଲ୍ଲୀରେ ନିଶ୍ଚିତ ଆଲୋଚନା ହୋଇଥାନ୍ତା, ଯୋଉ ଆଲୋଚନାକୁ ମନା କରୁଛନ୍ତି ରାଜ୍ୟ ସଭାପତି। କିନ୍ତୁ ଆପଣ ଦେଖିବେ, ଗତକାଲି ଏବଂ ତା ପୂର୍ବ ଦିନ ମଧ୍ୟ ସାଂସଦ ସୁନ୍ଦରଗଡ଼ର ଜୁଏଲ ଓରାମ ମଧ୍ୟ ଯୋଉ ସ୍ପଷ୍ଟ ଭାବେ କହିଲେ ଯେ ମେଣ୍ଟ ସମ୍ପର୍କିତ ଆଲୋଚନା ହେଇଥିଲା। ତେଣୁ ସେଇ ବୈଠକରେ କିଏ ଥିଲେ? ସେ ଉକ୍ତ ବୈଠକରେ କୋର କମିଟିର ଯୋଉମାନେ ରାଜ୍ୟ ନେତୃବର୍ଗ ଯାଇଥିଲେ, ମନମୋହନ ସାମଲ ସେଠାରେ ଉପସ୍ଥିତ ଥିଲେ ନା ନଥିଲେ? ତେଣୁ ଏସବୁ କଥା ଭିତରେ ମଧ୍ୟ ମନମୋହନ ସାମଲ ଏକ ବଡ ବୟାନ ଆଉ ଗୋଟେ ଦୋହରାଇଛନ୍ତି ଯେ ମୁଁ ଗଲାବେଳେ ଦିଲ୍ଲୀ ଯେଉଁ କଥା କହିଥିଲି, ଦିଲ୍ଲୀରୁ ଫେରିଲା ବେଳେ ସେଇ କଥା କହିଛି। ଅର୍ଥାତ୍ ଦିଲ୍ଲୀ ଗଲା ଦିନ ଯୋଉ ଚର୍ଚ୍ଚା ହଉଥିଲା, ମୁଁ 2 ଘଣ୍ଟା ଭିତରେ ଫ୍ଲାଇଟରୁ ଦିଲ୍ଲୀରେ ଲ୍ୟାଣ୍ଡ କଲା ବେଳେ ଆପଣମାନେ ମନଗଢା କାହାଣୀ କରିଛନ୍ତି, ଅର୍ଥାତ୍ ମେଣ୍ଟ ଚର୍ଚ୍ଚାକୁ ମନଗଢା ଗପ କାହାଣୀ ବୋଲି ମଧ୍ୟ ସେ ରିମାର୍କ ଦେଇଛନ୍ତି। ଏଭଳି ସ୍ଥିତିରେ ବଡ କଥା ହେଉଛି ଯେ ମନମୋହନ ସାମଲଙ୍କ ଏଇ ବଡ ବୟାନ ମେଣ୍ଟ ରାଜନୀତିକୁ ସତରେ ଏଇ ଚର୍ଚ୍ଚାକୁ ଖୋରାକ ଯୋଗେଇଛି, ଏକଥା ସତ। କିନ୍ତୁ ମେଣ୍ଟ ହବ କି ନା, ଏଥିରେ ପୂର୍ଣ୍ଣଚ୍ଛେଦ ପଡିବ କି, ଆଉ ମନମୋହନ ସାମଲଙ୍କ ବୟାନ ହିଁ ଏଇ ଚର୍ଚ୍ଚାକୁ ଫୁଲଷ୍ଟପ୍ ଦବ କି, ଏଇ ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି ଏବଂ ଚର୍ଚ୍ଚା ସୃଷ୍ଟି କରିଛି।
ଥବିର, ଏହା ବି ମଧ୍ୟ ଆକଳନ କରାଯାଉଛି ଯେ ସିଟ୍ ସେୟାରିଂ ହୁଏତ ସନ୍ତୋଷଜନକ ହେଲା ନାହିଁ ଦୁଇ ଦଳ ଭିତରେ, ସେଥିପାଇଁ ହୁଏତ ଏଭଳି ବୟାନ ରଖିଥାଇ ପାରନ୍ତି ମନମୋହନ ସାମଲ, ତାହା ମଧ୍ୟ ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଯେଉଁ ଗଣିତ ବର୍ତ୍ତମାନ ଚର୍ଚ୍ଚା ହଉଛି, ଯୋଉ ଚାଲିଥିଲା ଗତ 3 ଦିନ ଧରି, ଯଦି ଆପଣ ଦେଖିବେ, ଲୋକସଭା ଆଉ ବିଧାନସଭାକୁ ନେଇ ଅଙ୍କ ଛିଡୁନି। କିଏ କହୁଛନ୍ତି ଭାରତୀୟ ଜନତା ପାର୍ଟି ହୁଏତ 14ଟି ସିଟ୍ରେ ଲଢିବାକୁ ଆଗ୍ରହୀ, ବିଜୁ ଜନତା ଦଳ ଭାଗରେ 7ଟି ପଡିବ। ଏଭଳି ଯଦି ଆପଣ ଦେଖିବେ, 100 ସିଟ୍ ବିଜୁ ଜନତା ଦଳ ଏମଏଲଏ କ୍ଷେତ୍ରରେ ଲଢିବ ଏବଂ ଆସେମ୍ବଲିର ଯେଉଁ ଅନ୍ୟ ରେଷ୍ଟ 47 ସିଟ୍ସରେ ଭାଜପା ଲଢିବା ପାଇଁ ନିଷ୍ପତ୍ତି ହବ। ଏସବୁ ଭିତରେ ମଧ୍ୟ ଆପଣ ଦେଖିବେ ଆଉ ଏକ ଚର୍ଚ୍ଚା, ଗ୍ରାସରୁଟରେ ଯୋଉମାନେ ସିନିୟର ଲିଡର ଅଛନ୍ତି କିମ୍ବା କର୍ମୀ ଅଛନ୍ତି, ଆଗଧାଡିର ଜିଲ୍ଲା ସ୍ତରର ନେତା ଅଛନ୍ତି, ସେମାନେ ସବୁ ନୀରବ ଥିଲେ। ହୁଏତ ସତରେ ମେଣ୍ଟ ହେଉଛି ନା ହେଉନି। ଏପଟେ ନବୀନ ନିବାସରେ ଯୋଉ ବୈଠକ ବସିଥିଲା ସେଥିରେ କୌଣସି ଇଙ୍ଗିତ ଆସିଲାନି। କେବଳ ଦେବୀ ମିଶ୍ର କହିଲେ ସବୁ ପ୍ରକାର ଚର୍ଚ୍ଚା ହୋଇଛି, ଅର୍ଥାତ୍ ମେଣ୍ଟ ଚର୍ଚ୍ଚା ଖବର ମଧ୍ୟ ଆସିଛି। କିନ୍ତୁ ଯେହେତୁ ବିଜେଡି ଶିବିରରୁ କୌଣସି ନିଷ୍କର୍ଷ ଆସିନି, କୌଣସି ନିଷ୍ପତ୍ତି ଆସିନି, କୌଣସି ବୟାନ ରଖୁନାହାନ୍ତି ନେତା, ଏପଟେ ଭାଜପାର ନିଜେ ରାଜ୍ୟ ସେନାପତି, ରାଜ୍ୟ ମୁଖିଆ ଯେତେବେଳେ କହୁଛନ୍ତି ଯେ ମେଣ୍ଟ ଆଲୋଚନା ହେଇନି, ତେଣୁ ବିରୋଧ କରିବାର ପ୍ରଶ୍ନ ଆସୁଛି କୋଉଠି, ସହମତି ଦବାର ପ୍ରଶ୍ନ ଆସୁଛି କୋଉଠି? ତେଣୁ ଏସବୁ ଭିତରେ ଗୋଟେ ଚାରି ପାଞ୍ଚଟି ଦିଗକୁ ଯଦି ଆପଣ ଆନାଲିସିସ୍ କରିବେ, ମେଣ୍ଟ ଚର୍ଚ୍ଚାକୁ ଆଉ ଏକ ନୂଆ ମୋଡ ଦେଇଛି, ନୂଆ କମ୍ପନ ସୃଷ୍ଟି କରିଛି, ରାଜ୍ୟ ରାଜନୀତିକୁ ହଟଚମଟ କଲା ଭଳି ଏକ ସ୍ଥିତି ଆସିଛି। ଏବଂ 24 ଇଲେକ୍ସନର ଦିଶା କଣ ହବ ତା ପୂର୍ବରୁ ଯଦି ଆଲୋଚନା କରାଯାଏ, ତାହେଲେ ମନମୋହନ ସାମଲଙ୍କ ବୟାନ ଏକ ନିଶ୍ଚିତ ଭାବରେ ଏକ ବଡ ବୟାନ ଏବଂ ବର୍ତ୍ତମାନ ବିଜେପି ଏବଂ ବିଜେଡି ଶିବିରରେ ଏହି ବୟାନକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ତେଣୁ ବଡ କଥା ହେଉଛି ଯେ ଶୀର୍ଷ ନେତୃତ୍ୱ ଉଭୟ ଦଳର ଟପ୍ ଲିଡର ଯେତେବେଳେ ଆଲୋଚନା ଜାରି ରଖିଛନ୍ତି, ସେଇ କ୍ଷେତ୍ରରେ ବର୍ତ୍ତମାନ ମନମୋହନ ସାମଲ ଆସି ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିବା, ସେଇ ପ୍ରସଙ୍ଗରେ କହିବା, ସେଇ ବିବାଦ ଠାରୁ ଦୂରେଇ ରହିବା ପାଇଁ ଏଭଳି ଟିପ୍ପଣୀ ଦେଇଛନ୍ତି ନା ସତ କହୁଛନ୍ତି, ସେଇ ସନ୍ଦେହ ମଧ୍ୟ ରାଜନୀତିକ ସମୀକ୍ଷକ କହୁଛନ୍ତି। ଏବଂ ଦ୍ୱିତୀୟ କଥା, ଯେହେତୁ କୌଣସି ବୁଝାମଣା ନିଷ୍ପତ୍ତି ବାହାରିନି, ନିଷ୍କର୍ଷ ବାହାରିନି, ଆସନ ଅଙ୍କ ଛିଡିନି, ସେଇ କ୍ଷେତ୍ରରେ ହୁଏତ କାଳେ ଟିପ୍ପଣୀ ଦବା ଗଣମାଧ୍ୟମରେ ଗଡବଡ ଅଙ୍କକୁ ଗଡବଡ କରିପାରେ, ସେଇ ନିଷ୍ପତ୍ତି ଅନୁସାରେ ମଧ୍ୟ ସେ ହୁଏତ ଇଗ୍ନୋର କରିଥାଇ ପାରନ୍ତି। ତୃତୀୟ କଥା ହେଇପାରେ, ଯେତେବେଳେ ବୁଝାମଣା ହେଇପାରୁନି, ଆଶଙ୍କା କମ, ସେ କ୍ଷେତ୍ରରେ ନିଜେ ମଧ୍ୟ ସେ ଜାଣିକି କହିଛନ୍ତି, କହିଥାଇ ପାରନ୍ତି ଯେ ଆଲୋଚନା ହିଁ ହେଇନି।
ତେଣୁ ଏପରି ଯଦି ଆପଣ ଦେଖିବେ, 10 ବର୍ଷ ଭିତରେ ଏନଡିଏ ର ଅଂଶୀଦାର ନହେଲେ ମଧ୍ୟ ଏନଡିଏ ପ୍ରତି କୌଣସି କଠୋର ମନୋଭାବ ଭାରତୀୟ ଜନତା ପାର୍ଟି ପ୍ରତି, କେନ୍ଦ୍ର ନେତୃତ୍ୱ ପ୍ରତି ବିଜୁ ଜନତା ଦଳ କେବେ କଠୋର ହୋଇନି। ତେଣୁ ହୁଏତ ସମସ୍ତେ ଭାବୁଥିଲେ ଯେ ବିଜେଡି ଏନଡିଏ ର ଅଂଶୀଦାର ହବ ଏବଂ ଇଲେକ୍ସନ ପୂର୍ବରୁ ସିଟ୍ ସେୟାରିଂ ହବ, ଉଭୟ ମିଳିମିଶି ନିର୍ବାଚନ ଲଢିବେ ବୋଲି ଯୋଉ ଚର୍ଚ୍ଚା ଚାଲିଥିଲା, ସେଇ ଚର୍ଚ୍ଚା ଭିତରେ ଏକାକୀ ଆମେ ନିର୍ବାଚନ ଲଢିବୁ ଉଭୟ ଲୋକସଭା ଏବଂ ବିଧାନସଭା କ୍ଷେତ୍ରରେ, ଏହା ଏକାକୀ ଲଢି ସରକାର ଗଢିବୁ, ଏଇ ବୟାନ ନିଶ୍ଚିତ ଭାବରେ ଗୋଟେ ହଟଚମଟ ବା କମ୍ପନ ସୃଷ୍ଟି କରିଛି।
ନିଶ୍ଚିତ ଭାବରେ। ତବେ ଟିକେ ଅଟକିବା ପାଇଁ ଚାହୁଁଛି, ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପାଇଁ ରହୁଛୁ, ତୁରନ୍ତ ଫେରିବୁ।